ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ଆଜି ଥିରୁବନନ୍ତପୁରମରେ ଖେଳାଯିବ। ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଅପରାଜୟ ଅଗ୍ରଣୀ ଥିବା ଟିମ୍ ଇଣ୍ଡିଆ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି। ଆଜି ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ କିଛି ପରିବର୍ତ୍ତନର ବି ସମ୍ଭାବନା ରହିଛି। ଜବରଦସ୍ତ ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ ଆଉ ଈଶାନ କିଷାନଙ୍କୁ ପ୍ରଥମ ଦୁଇଟି ମ୍ୟାଚ୍ରେ ସୁଯୋଗ ମିଳିନଥିଲା। ସୂର୍ଯ୍ୟକୁମାର ବର୍ତ୍ତମାନ ଟି20ର ଏକ ନମ୍ବର ବ୍ୟାଟର ଥିବାବେଳେ ଈଶାନ ବାଂଲାଦେଶ ବିପକ୍ଷରେ ନିଜର ଶେଷ ମ୍ୟାଚ୍ରେ ଦ୍ୱିଶତକ ମାରି ସମସ୍ତଙ୍କୁ ଚକିତ କରିଥିଲେ। ଏହା ସତ୍ତ୍ୱେ ଉଭୟଙ୍କୁ ବାହାରେ ବସିବାକୁ ପଡ଼ିଛି। ତେବେ ତୃତୀୟ ମ୍ୟାଚ୍ରେ ଦୁହିଁଙ୍କୁ ସୁଯୋଗ ମିଳିପାରେ। ଅର୍ଶଦୀପ ସିଂ ଓ ୱାଶିଂଟନ ସୁନ୍ଦରକୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ଦେଇପାରନ୍ତି ରୋହିତ ଶର୍ମା। ରୋହିତଙ୍କ ସହିତ ଶୁଭମନ ଗିଲ୍ ଓପନିଂ କରିବେ। ତେବେ ପରେ ବିରାଟ କୋହଲି, ଶ୍ରେୟସ ଆୟର ଆଉ ରାହୁଲ ଆସିବେ। ଆଗକୁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଥିବାରୁ ରୋହିତ ସେନା ଦୃଢ଼ ମନୋବଳ ସହିତ ଯିବାକୁ ଆଶା ରଖିଛି। ସେତେବେଳେ ଶ୍ରୀଲଙ୍କା ଟିମ୍ ସମ୍ମାନ ରକ୍ଷା ପାଇଁ ଖେଳିବ। ପ୍ରଥମ ଦୁଇଟି ମ୍ୟାଚ୍ରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା। ତେଣୁ କ୍ୟାପ୍ଟେନ୍ ଦସୁନ ସନକା ବିଜୟ ସହିତ ଭାରତ ଗସ୍ତ ସାରିବାକୁ ଚାହିଁବେ।